ପୁରାଣ ଚତୁର୍ଥ ଅଧ୍ୟାୟ, ପାର୍ବତୀଙ୍କ ପୁନର୍ଜନ୍ମ ବିବରଣ। ଶୁଣ ସାଧୁ ଜନେ ଏଥୁ ଅନ୍ତେ ଆନରସ, ଯାହା ଶୁଣନ୍ତେ ଖଣ୍ଡିବ ଭବ ମାୟା ଫାସ। ପାର୍ବତୀ ଦେବୀ ଅଗ୍ନିର ମଧ୍ୟେ ଗୋପ୍ୟ ହେଲେ, କି କରିବି ବୋଲି ମନେ ସେହି ବିଚାରିଲେ। ଶିବଙ୍କ ବିନା ଏ ପ୍ରାଣ ଅଟେ ଅକାରଣ, ଅଭିମାନେ କିମ୍ପା କଲି ଏହି କୃତ୍ୟମାନ। ଏସନ ଭାବିଣ ଦେବୀ ଜ୍ୟୋତି ସ୍ୱରୂପରେ, ନିରାକାର ଦେବତାଙ୍କୁ ମନେ ଧ୍ୟାନ କଲେ। ଯହୁଁ ହୃଦ ପଦ୍ମ ମଧ୍ୟେ ଲଗାଇଲେ ଧ୍ୟାନ, ଶୂନ୍ୟରୁ ଶବଦ ହେଲା ପ୍ରକୃତି ଗୋ ଶୁଣ। ଦେହ ନଥିଲେ କି କାହିଁ ଭୋଗ ଯେ ହୁଅଇ, ଏବେ ମୋହର ବଚନ ଶୁଣ ହେତୁ ଦେଇ। ହିମାଳୟ ଗିରିବର ପର୍ବତାଧୀଶ୍ୱର, ମେନକା ଅଟଇ ଯେ ତାହାର ନାରୀବର। ସେ ମେନକା ସୁତ ଅର୍ଥେ ତପ ଯେ କରଇ, ତାହାର ଗର୍ଭରେ ବିଜେ କର ଦେବୀ ଯାଇ। ତାହାର ଉଦରୁ ତୁମ୍ଭେ ଜନମ ହୋଇବ, କିଛି ଦିନ ଈଶ୍ୱରଙ୍କ ସଙ୍ଗେ ଭେଟ ହେବ। ମନରେ କିଛି ନ ଭାଳ ଆଗୋ ମାହେଶ୍ୱରୀ, ଅବିଳମ୍ବେ ଈଶ୍ୱରଙ୍କୁ ଲଭିବୁ ସୁନ୍ଦରୀ। ଏହିପରି ଶୁଣି ସତୀ ଆନନ୍ଦିତା ହେଲେ, ମନେ ନିରାକାରଙ୍କର ଚରଣ ବନ୍ଦିଲେ। ଶୁଣ ହେ ଭାବୁକ ମାନେ ଏଥୁ ଅନ୍ତେ ରସ, ଯାହା ଶୁଣି ପାପ ତାପ ହୋଇଯିବ ଧ୍ୱଂସ। ଶୂନ୍ୟ ଶବ୍ଦ ଶୁଣି ଦେବୀ ହରଷ ହୋଇଲେ, ତେଣେ ହିମାଳୟ ପତ୍ନୀ ମେନକା ବିଧିରେ। ଶୁଦ୍ଧ ସ୍ନାନ କରି ସତୀ ସୂର୍ଯ୍ୟ ଆମନ୍ତ୍ରିଲେ, ସନ୍ତୋଷରେ ଗିରିରାଜ ଭ୍ରମଣ କରିଲେ। ପଞ୍ଚଶର ବାଣ ତ୍ରାସେ ପତ୍ନୀ ପତ୍ନୀ ଦୁଇ, କେଳି କଲେ 64 ବନ୍ଧେ ମତ ହୋଇ। କ୍ରମେ ବ୍ରହ୍ମ ବୀର୍ଯ୍ୟ ବ୍ରହ୍ମ ଦ୍ୱାରୁ ନିକିଳିଲା, ରଜ ବୀର୍ଯ୍ୟ ଏକତ୍ର ଯେ ସେ କାଳେ ହୋଇଲା। ସେ ସମୟେ ସତୀ ଗର୍ଭେ କଲେ ଅବସାନ, ଗର୍ଭବତୀ ହୋଇଲେ ମେନକା ସେହି ଦିନ। ଯହୁଁ ମହାମାୟା ଯାଇ ଗର୍ଭରେ ରହିଲେ, କ୍ରମେ ମେନକା ସୁନ୍ଦରୀ ଶୋଭା ବିକାଶିଲେ। ଏକମାତ୍ର ବେନି ମାସ 3 ମାସ ଗଲା, ମେନକାର ତେଜ ବେଳୁ ବେଳ ବିକଶିଲା। ଦେଖି ହିମାଳୟ ହର୍ଷେ ପତ୍ନୀ କି ପୁଛଇ, ଏପରି ତେଜ ତ ସଖୀ କେବେ ଦେଖି ନାହିଁ। କେଉଁ ଦେବଦେବୀ ଆସି କଲେ ଗର୍ଭେ ସ୍ଥାନ, ବେଳୁ ବେଳ ତେଜ ତବ ଦିଶଇ ବଳିଣ। କ୍ରମେ କ୍ରମେ ପ୍ରସବର ଦିନ ଯେ ହୋଇଲା, ଅପୂର୍ବ ସୁନ୍ଦରୀ କନ୍ୟା ଗର୍ଭ ଜନମିଲା। ତପ୍ତ କାଞ୍ଚନ ଜିଣିଣ ରୂପ ମନୋହର, ସିଂହ କଟି କମ୍ଭୃଗିବା ଅତ୍ୟନ୍ତ ସୁନ୍ଦର। କୁଞ୍ଚିତ କୁନ୍ତଳା କଳା ମେଘକୁ ଜିଣଇ, ବିଦ୍ୟୁତ ସମ ତେଜ କନ୍ୟା ଦେହୁ ବାହାରଇ।
ହିମାଳୟ ମେନକା ଯେ ଦେଖିଣ ଏସନ, ଭାବିଲେ କେଉଁ ଦେବୀ ହୋଇଲେ ଜନମ। ନହେଲେ କି ଏଡ଼େକ ସୁନ୍ଦର ପୃଥିବୀରେ, ଦେଖା ନଥିଲା ଅପୂର୍ବ କାହୁଁ ଏଠାରେ। ଅତି ଯତ୍ନେ କନ୍ୟାକୁ ସେ ପାଳନ କରିଲେ, କ୍ରମେ କନ୍ୟା ଆସି ନବ ଯୁବତୀ ହୋଇଲେ। ଯୋଗ ବଳେ ପାର୍ବତୀ ଯେ ଜାଣଇ ସକଳ, ଭାବନ୍ତି କିପରି ଲଭିବି ମୁଁ ଶୂଳଧର। ଏସନ ଭାବିଣ ସତୀ କରନ୍ତି ଧିଆନ, ଦିନେ ପିତା ମାତାଙ୍କୁ ସେ କହିଲେ ସନ। ଆହେ ତାତ ମାତ ମୋତେ ଦିଅ ଅନୁମତି, ମୋର ଇଚ୍ଛା ମତେ ବାଛି ଘେନିବି ମୁଁ ପତି। ଯୋଗେଶ୍ୱର ମହାଦେବ ଠାରେ ମନ ମୋର, ସେ ମୋହର ପ୍ରାଣନାଥ କୈଳାସ ଈଶ୍ୱର। କିପରି ତାହାଙ୍କୁ ମୁହିଁ ଲଭିବି ସେ ମତ, ତାହାଙ୍କ ଅର୍ଥେ ମୁଁ ତପ କରିବି ନିୟତ। କନ୍ୟା ବାଣୀ ଶୁଣିଣ ପର୍ବତ ଶିରୋମଣି, ବୋଇଲେ ଯାହା ତୋ ଇଚ୍ଛା କର ମାଏ କ୍ଷଣି। ପିତା ମାତା ଠାରୁ ସତୀ ଅନୁମତି ନେଇ, ଶିବଙ୍କୁ ଧ୍ୟାନ କରନ୍ତି ଅତି ଦୁଃଖେ ରହି। ଦିନେ ରୋମାଞ୍ଚ ଋଷି ହିମାଳୟ ଗଲେ, ପାର୍ବତୀ ଋଷିଙ୍କି ଦେଖି ପାଦରେ ପଡ଼ିଲେ। ବହୁତ ବିନୟ ହୋଇ କଲେ ଦେବୀ ସ୍ତୁତି, ସନ୍ତୋଷ ମନରେ ଋଷି କଲ୍ୟାଣ କରନ୍ତି। ପାର୍ବତୀ ବୋଇଲେ ଆହେ ତାପସ ପ୍ରବର, ଯୋଗ ବଳେ ଜାଣିପାରେ ସମସ୍ତ ଖବର। ମୁଁ ହତଭାଗିନୀ ଏଥେ ଯନ୍ତ୍ରଣା ଲଭଇ, ମୋର ପ୍ରତି ଅନୁଗ୍ରହ କର ତପି ସାଇଁ। ପୂର୍ବେ ମୁଁ ଦକ୍ଷଙ୍କ ଜ୍ୟେଷ୍ଠା ନନ୍ଦିନୀ ଅଟଇ, ଶିବଙ୍କର ମନହାରୀ ମୁହିଁ ତପି ସାଇଁ। ମୋହର ଜନକ ଏକ ମହାଯଜ୍ଞ କଲେ, ଦେବ ଦାନବ ମାନବ ସର୍ବେ ନିମନ୍ତ୍ରିଲେ। ମୋର ସ୍ୱାମୀ କି ସେ ଯହୁଁ ନ ଡାକିଲେ ତହିଁ, ବହୁତ ଲଜ୍ଜା ପାଇଣ ସେଥିପାଇଁ ମୁହିଁ। ସମାର୍ଜନ ପାଇଁ ନିଜ ପିତା ପାଶେ ଗଲି, ପିତାଙ୍କ ମୁଖରୁ ସ୍ୱାମୀ ନିନ୍ଦା ମୁଁ ଶୁଣିଲି। ସତୀ ପକ୍ଷେ ସ୍ୱାମୀ ନିନ୍ଦା କୁଳିଶ ସମାନ, ସେହି ଅପମାନେ ଯଜ୍ଞା ନଳେ ଦେଲି ପ୍ରାଣ। ପ୍ରାଣ ଦେଇ ହିମାଳୟ ଘରେ ହେଲି ଜାତ, କିପରି ଲଭିବି ଶିବେ କୁହ ତପବନ୍ତ। ଏତିକି ମାତ୍ର ପ୍ରାର୍ଥନା ଚରଣେ ତୁମ୍ଭର, କିପରି ଲଭିବି ମୋର ସ୍ୱାମୀ ଦିଗମ୍ବର। ଏହା କହି ଋଷିଙ୍କର ପାଦରେ ପଡ଼ିଲେ, କଲ୍ୟାଣ କରିଣ ଋଷି ବଚନ ବୋଇଲେ। ଆଗୋ ସତୀ ତୁମ୍ଭେ ଅଟ ଜଗତ ଜନନୀ, ଅଳପ ଦିନେ ଲଭିବ ପ୍ରଭୁ ଶୂଳ ପାଣି। ନ କର ଭାବନା ଏହି ମନ୍ତ୍ର ଜପ କର, ପ୍ରଥମରେ ବିଷ୍ଣୁ ଦେବେ ଆରାଧନା କର। ପଞ୍ଚମନକୁ ନିରୋଧି ବ୍ରହ୍ମେ କର ଲୟ, ତେବେ ପ୍ରସନ୍ନ ହୋଇବେ ପ୍ରଭୁ ଦୟାମୟ। ତାଙ୍କର ପ୍ରସନ୍ନେ ତବ ସର୍ବ ଦୁଃଖ ଯିବ। ନ ଭାଳ ଗୋ ଶିବ ପ୍ରିୟା ଶିବଙ୍କୁ ଲଭିବ। ଆବର ଏ ଗଣ୍ଡା ଗୋଟି ଦେଉଅଛି ମୁହିଁ, ଏହାକୁ ପାଳିବ ଯତ୍ନେ ଅତି ସ୍ନେହ ବହି। ଏହା କହି ବିଷ୍ଣୁ ମହୋତ୍ସବ ମନ୍ତ୍ର ଦେଲେ। ମନ୍ତ୍ରକୁ ପାର୍ବତୀ ତୋଷେ ଗ୍ରହଣ କରିଲେ। ମନ୍ତ୍ର ଦେଇ ଋଷିବର ଗଲେ ଅନ୍ୟ ସ୍ଥାନ। ମନ୍ତ୍ର ପାଇ ମହମତି କରିଲେ ଗମନ। ଗଣ୍ଡାକୁ ମଧ୍ୟ ସଙ୍ଗରେ ନେଲେ ସ୍ନେହ ବହି। ନିର୍ଜନ ଗହ୍ୱରେ ସତୀ ମିଳିଲେ ଯାଇ। ପଞ୍ଚମନ 25 ପ୍ରକୃତିକୁ ସ୍ୱାଧୀନ। ଶୁଦ୍ଧାସନେ ବସି ସତୀ କଲେ ଧ୍ୟାନ। ଆହାର ନିଦ୍ରାଦି ସତୀ ସବୁ ତ୍ୟାଗ କଲେ। ଶୁଦ୍ଧ ମନେ ଏକାଗ୍ରରେ ମନ୍ତ୍ରକୁ ଜପିଲେ। ଦୃଢ଼ ମନେ ସତୀ ଜପ କଲେ ତହୁଁ ତାହା। ସଚରାଚର ବ୍ରହ୍ମାଣ୍ଡେ ଲାଗିଲା ସେ ରାହା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ହେଲା କମ୍ପମାନ। ଯୋଗ ନିଦ୍ରା ଯାଇଥିଲେ କମଳ ଆସନ। ଆସନ କମ୍ପନ୍ତେ ନିଦ୍ରା ଭାଙ୍ଗି ଲକ୍ଷ୍ମୀ ସାଇଁ। କିମ୍ପାଇଁ ମୋର ବୈକୁଣ୍ଠ କମ୍ପୁଣ ଅଛଇ। ଏହି ସମୟେ ନାରଦ ମିଳିଲେ ଯାଇଣ। ପ୍ରଭୁଙ୍କ ପାଦକୁ ବନ୍ଦି କଲେ ସ୍ତୁତିମାନ। ନାରଦେ ବୋଇଲେ ହରି ଆହେ ଋଷିବର, କି କାରଣେ ମୋ ବୈକୁଣ୍ଠ ହୁଏ ଥରହର। ନାରଦ ବୋଇଲେ ଶୁଣ ଆହେ ଲକ୍ଷ୍ମୀ ସାଇଁ, ଦକ୍ଷ ଯଜ୍ଞ ଶିବ ଉମା ଅପମାନ ପାଇ। ହିମାଳୟ ଘରେ ଯାଇ ସେହି ହେଲେ ଜାତ। ପୂର୍ବ କଥାକୁ ସ୍ମରଣ ଜଗତର ମାତ। ରୋମାଞ୍ଚ ଋଷିଙ୍କର ହେ ଉପଦେଶ ପାଇ। ଆପଣଙ୍କୁ ଘୋର ତପେ ଚିନ୍ତା ସେ କରଇ। ଯାଅ ପ୍ରଭୁ ଶୀଘ୍ର ତାକୁ ତୋଷେ ଦିଅ ବର। ଘୋର ତପ ପ୍ରଭାବରେ ଜଳିବ ସଂସାର। ନାରଦଙ୍କ ଠାରୁ ଏହା ଶୁଣି ଲକ୍ଷ୍ମୀ ସାଇଁ, ଗରୁଡ଼କୁ ସ୍ମରିଲେ ସେ ଅତି ହୃଷ୍ଟ ହୋଇ। ସ୍ମରଣ ମାତ୍ରେ ଗରୁଡ଼ ମିଳିଲେ ପାଶରେ। ସନ୍ତୋଷରେ ହରି ବିଜେ କଲେ ତା ଉପରେ। ନାରଦ ମହର୍ଷିଙ୍କୁ ସେ ସଙ୍ଗତରେ ନେଲେ। ହିମାଳୟ ଗିରି ପାଶେ ଯାଇଣ ମିଳିଲେ। ଗରୁଡ଼ ପରୁତୁରି ପ୍ରଭୁ ନାରାୟଣ, ନାରଦଙ୍କୁ ସଙ୍ଗେ ଘେନି କରିଲେ ଗମନ। ପାର୍ବତୀ ଦେବୀଙ୍କ ପାଶେ ଯାଇଣ ମିଳିଲେ। ଉଠ ଉଠ ସତୀ ବୋଲି ଆନନ୍ଦେ ଡାକିଲେ। ତପସ୍ୟାରେ ବସିଥିଲେ ପର୍ବତ ନନ୍ଦିନୀ। ଚାହିଁଦେଲେ ଜ୍ଞାନେ ଉଭା ପ୍ରଭୁ ଚକ୍ରପାଣି। ଉଠି ପାଦେ ପଡ଼ିଣ ସେ ଆରମ୍ଭିଲେ ସ୍ତୁତି। ନମ ନମ ନାରାୟଣ ଅନନ୍ତ ମୂରତି। ନମ ପଦ୍ମନାଭ ଲକ୍ଷ୍ମୀ ଦେବୀ ପ୍ରାଣ ସାଇଁ। ନମ ତ୍ରିବିକ୍ରମ ରୂପେ ରାମ ରଘୁ ସାଇଁ। ନମ ହିରଣ୍ୟକଶିପୁ ଦୈତ୍ୟ ବିଦାରଣ, ନମ ମଧୁ କୈଟଭ ଦୈତ୍ୟଙ୍କ ମୋଚନ। ନମ ଅବ୍ୟୟ ଅଚ୍ୟୁତ ଅଣାକାର ଦେହ, ପରମାନନ୍ଦ ହେ ପ୍ରଭୁ ଦାରୁଙ୍କ ବଲ୍ଲଭ। ନମ ନମ ଆର୍ତ୍ତତ୍ରାଣ ଭକ୍ତଙ୍କ ଜୀବନ, ନମ ନମ ଦୀନବନ୍ଧୁ ଜଗତ ପାଳନ। ନମ ନମ ଚରାଚର ପାଳନା କରତା, ନମ ନମ ମହାଯୋଗେଶ୍ୱର ଜ୍ଞାନଦାତା। ମୁହିଁ ଛାରହୀନ ମତି ସ୍ତ୍ରୀ ମାତ୍ରେ ଛାର, କିସ୍ତବ କରିବି ଅଟେ ପାଷାଣ୍ଡ ଆଦର। ଚାରି ବେଦ ଗୀତା ସ୍ତୁତି ନିଜେ ବେଦ ବର, ଯେ ମହିମା କହି ନ ପାରଇ କିଞ୍ଚିତର। ସେ ମହିମା ବର୍ଣ୍ଣିବାକୁ ଶକ୍ତି ମୋର କାହିଁ, ମୋ ହୃଦ ବେଦନା ନାଶ କର ଲକ୍ଷ୍ମୀ ସାଇଁ। ସ୍ତବେ ସନ୍ତୋଷ ହୋଇଣ ପ୍ରଭୁ ନାରାୟଣ, ବୋଇଲେ ଗୋ ସତୀ ଶୁଣ ମୋହର ବଚନ। କି ନିମନ୍ତେ କଠୋର ତପ କରି ତୁମ୍ଭେ, ଯେ ବାଞ୍ଛା ତୁମର ସତୀ ମାଗ ଦେବୁ ଆମ୍ଭେ। କର ଯୋଡ଼ି ହୈମବତୀ ବୋଲନ୍ତି ବଚନ, ଅଧିକ କିସ କହିବି ଆହେ ନାରାୟଣ। କିଅବା ନ ଜାଣୁ ପ୍ରଭୁ ଜଗତର ନାଥ, ଜାଣୁ ଜାଣୁ ଅଜଣା ହେଉଛ ପଦ୍ମନେତ୍ର। ପୂର୍ବେ ମୁଁ ଦକ୍ଷ ନନ୍ଦିନୀ ସତୀ ନାମ ମୋର, ମହାଯଜ୍ଞ କଲେ ପିତା ପ୍ରଭାବତୀ ପୁର। ଦେବ ଦାନବ ମାନବ ସର୍ବପ୍ରାଣୀ ଗଣ, ସେ ଯଜ୍ଞ ସଭାକୁ ପିତା କଲେ ନିମନ୍ତ୍ରଣ। ମୋହର ସ୍ୱାମୀଙ୍କୁ ଯହୁଁ ତହିଁ ନ ଡାକିଲେ, ଅଭିମାନେ ଗଲି ମୁହିଁ ପିତାଙ୍କ ପାଶରେ। ମୋତେ ଧିକାରନ୍ତେ ସ୍ୱାମୀ ଅପମାନ ଶୁଣି, ଯଜ୍ଞାନଳେ ପ୍ରାଣ ବିସର୍ଜିଲି ତତକ୍ଷଣି। ଏବେ ହିମାଳୟ ଘରେ ଆସି ହେଲି ଜାତ, ମୋ ସ୍ୱାମୀଙ୍କୁ ମୋତେ ଦାନ କର ଲକ୍ଷ୍ମୀକାନ୍ତ। ଏହା ଶୁଣି ନାରାୟଣ ବୋଇଲେ ବଚନ, ନ ଭାଳ ନ ଭାଳ ସତୀ ଲଭିବ ସେମାନ। ଏହିଠାରେ ଶୁଭ କରି ଲିଙ୍ଗେ କଭିଆଇ, ଯେ ଲିଙ୍ଗକୁ ପୂଜ ସତୀ ମହାଶକ୍ତି ବହି। ସେ ଲିଙ୍ଗ ପୂଜିବା ମନ୍ତ୍ର କର ଗୋ ଗ୍ରହଣ। ଏହା କହି ଶିବ ପଞ୍ଚାକ୍ଷର ନାରାୟଣ ଓମ୍ ନମଃ ଶିବାୟ ମନ୍ତ୍ର ଦେଇ ନାରଦଙ୍କୁ ସଙ୍ଗତରେ ଘେନି, ଗରୁଡ଼େ ଚଢ଼ି ଆସିଲେ ପ୍ରଭୁ କମ୍ଭୁ ପାଣି। ନାରଦଙ୍କୁ ବୋଇଲେ ତୁ ଯାଅ ବେଗ ହୋଇ, କନ୍ଦର୍ପକୁ ମୋର ଆଜ୍ଞା କୁହ ବେଗେ ଯାଇ। କହିବ ଜଗତନାଥ ଆଜ୍ଞା ଦେଲେ ବେଗେ, ପୁଷ୍ପଧନୁ ନେଇ ଚଳ କୈଳାସ ମାର୍ଗେ। କାଳେଶ୍ୱରୀ ବନେ ତପ କରନ୍ତି ସ୍ନାନ, ସେଠାରୁ ତାଙ୍କୁ ସନ୍ତୁଷ୍ଟ କର ତୁ ବହନ। ତପ ଭାଙ୍ଗିଲେ ମହେଶ ଭାବିଲେ ପାର୍ବତୀ, ଯେ ଦିନେ ତପସ୍ୟା କରୁଛନ୍ତି ମହାମତି। ଏହା କହି ବୈକୁଣ୍ଠେ ରହିଲେ ନାରାୟଣ। ଆଜ୍ଞା ପାଇଣ ନାରଦ କରିଲେ ଗମନ। ସ୍ୱର୍ଗପୁରେ ଇନ୍ଦ୍ରଙ୍କର ପାଶରେ ମିଳିଲେ। ତାହାଙ୍କୁ ସର୍ବ ଘଟଣା ବୁଝାଇ କହିଲେ। ଶୁଣିଣ ଦେବେନ୍ଦ୍ର ଅତି ଦୁଃଖିତ ହୋଇଲେ। ମଦନକୁ ତତକ୍ଷଣେ ପାଶେ ଡକାଇଲେ। ବିଷ୍ଣୁଙ୍କର ଆଜ୍ଞା ତାଙ୍କୁ କହିଲେ ବୁଝାଇ। ଶୁଣି କରିଣ ମଦନ ଭୟରେ ଥରଇ। ନାରଦ ଯେ ମଦନକୁ ଆଶ୍ୱାସନା ଦେଲେ। ସଙ୍ଗତରେ ଘେନି ଋଷି କୈଳାସେ ମିଳିଲେ। କାଳେଶ୍ୱର ବନେ ଯାଇ ହେଲେ ତପି ମଣି। ବୃକ୍ଷ ଉହାଡ଼େ ରହିଲେ ମଦନକୁ ଘେନି। ଦେବ ମାୟାରେ ବହିଲା ସୁଗନ୍ଧ ସମୀର। ସୁବାସିତ ଫୁଲେ ପୂର୍ଣ୍ଣ ହେଲା ବନସ୍ଥଳ। ସୁଗନ୍ଧରେ ଚଉଦିଗ ପୂରିଣ ଉଠିଲା। ଏ ସମୟେ ପଞ୍ଚବାଣ ମଦନ ବିନ୍ଧିଲା। ଶିବଙ୍କ ଅଙ୍ଗରେ ଯାଇ ପଡ଼ିଲା ସେ ଶର। ତପ ଭାଙ୍ଗିଣ ଚାହିଁଲେ ଦେବ ବିଶ୍ୱମ୍ବର। ଦିଗ ପରିମଳେ ସୁବାସର ଆମୋଦରେ ପାର୍ବତୀ ଦେବୀଙ୍କ କଥା ପଡ଼ିଲା ମନରେ। ଏଣେ କନ୍ଦର୍ପ ରାଜନ କରିଲେ ଗମନ। ଗୀତ ଛନ୍ଦେ ଦିନ କ୍ଷେତ୍ର କହେ ବିସ୍ତାରିଣ। ଇତି ଶ୍ରୀଲିଙ୍ଗ ପୁରାଣେ ପ୍ରଥମ ଖଣ୍ଡେ ପାର୍ବତୀଙ୍କ ପୁନର୍ଜନ୍ମ କଥନେ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ, ପାର୍ବତୀଙ୍କ ଲିଙ୍ଗ ପୂଜା। ଶୁଣ ହେ ଭାବୁକ ମାନେ ଏଥୁ ଅନ୍ତେ ରସ, ଯାହା ଶୁଣିଲେ ଖଣ୍ଡିବ ସକଳ କଳ୍ମଷ। ଲିଙ୍ଗ ପୁରାଣ ଚରିତ୍ର ଅଟଇ ଗହନ, ଯାହା ପୂର୍ବେ କରି ଯାଇ ଛନ୍ତି ସନ୍ଥଗଣ। ହିମାଳୟର ଦୁହିତା ପାର୍ବତୀ ସୁନ୍ଦରୀ, ଶିବଙ୍କ ନିମିତ୍ତ ଘୋର ତପ ଯାଇ କରି। ମୂର୍ତ୍ତିକାରେ ଲିଙ୍ଗ ଗୋଟି କରିଲେ ସ୍ଥାପନ। ବିଧି ମତେ ଶିବ ମନ୍ତ୍ରେ କଲେ ଆରାଧନା। ଧୂପ ଦୀପ ନୈବେଦ୍ୟ ଦେଇ ମାହେଶ୍ୱରୀ, ଏକାଗ୍ର ଚିତ୍ତରେ ଶିବ ପାଦେ ଭକ୍ତି କରି। ବିଧି ମତେ ଲିଙ୍ଗକୁ କରନ୍ତି ଆରାଧନା। ଏହିପରି କେତେ ବର୍ଷ ଗତ ହେଲା ପୁଣ। ଆହାର ନିଦ୍ରା ତେଜିଣ ତହୁଁ ଦେବୀ ସତୀ, ନିଶ୍ଚଳେ ଲିଙ୍ଗକୁ ଧ୍ୟାନ କରିଣ ପୂଜନ୍ତି। ଏଣେ ଦେବ ଦେବ ହର କନ୍ଦର୍ପ ବାଣରେ, ଧ୍ୟାନ ଛାଡ଼ି କାମେ ମତ ହେଲେ ଉନ୍ମାଦରେ। ପାର୍ବତୀଙ୍କ କଥା ତାଙ୍କ ପଡ଼ିଲା ମନେ, ଭାବିଲେ ସତୀ କି ମୁହିଁ ଲଭିବି କେଶନେ। ତପ ଛାଡ଼ିଣ ଚଳିଲେ କୈଳାସ ଭୁବନ, ପାର୍ବତୀ ପାର୍ବତୀ ବୋଲି ଘୋଷି ଅନୁକ୍ଷଣ। ଶିବଙ୍କର ଉନ୍ମତ୍ତ ଦେଖି ଶିବଗଣ, ବିନୟ ଭାବରେ ସର୍ବେ ବୋଇଲେ ସନ। ଆହେ ଦେବ ବିଶ୍ୱମ୍ବର ଜଗତ ଠାକୁର, କଳା କାମ ଜୟକାରୀ ଦେବ ଦିଗମ୍ବର। ମନକୁ କରନ୍ତୁ ସ୍ଥିର ପାଇବେ ପାର୍ବତୀ, ତାହାର କାରଣ ଶୁଣ ଆହେ ଶୂଳପତି।
ଦକ୍ଷ ଯଜ୍ଞ ଯାଇ ସତୀ ହିମାଳୟ ଘରେ, ଜନମ ଲଭିଲେ ସତୀ ମେନକା ଉଦରେ। ଆପଣଙ୍କୁ ଲଭିବାକୁ ଘୋର ତପସ୍ୟାରେ ମଗ୍ନ ହୋଇଛନ୍ତି ଦେବୀ ପବିତ୍ର ମନରେ। ନାରାୟଣଙ୍କର ବାକ୍ୟେ ମୃତ୍ତିକାର ମୂର୍ତ୍ତି, ଲିଙ୍ଗ ରୂପେ ପୂଜା କରୁ ଅଛନ୍ତି ଯେ ସତୀ। ତାଙ୍କ ତପେ କୈଳାସ ହୁଏ କମ୍ପମାନ, ଶୀଘ୍ର ବୁଝି କାର୍ଯ୍ୟ କର ଆହେ ଭଗବାନ। ଶିବଗଣଙ୍କର ବାଣୀ ଶୁଣି କାଶୀବାସୀ, ଭାବିଲେ ମୋ ପାଇଁ ତପ କରେ ମଦାଳସୀ। ଯିବା ତପସ୍ୟା ସ୍ଥାନକୁ ବୁଝିବା ତା ମନ, ଦକ୍ଷର ନାରୀ ଅଟଇ ଆମ୍ଭ ଗୁରୁଜନ। କ୍ରୋଧ ହୋଇ ଶାପ ଦେଇ ଅଛି ମାହେଶ୍ୱରୀ, ଲିଙ୍ଗ ରୂପେ ପୂଜା ପାଅ ଆହେ ଶୂଳଧାରୀ। ତାହାଙ୍କ ବଚନ କିମ୍ପା ଅନ୍ୟଥା କରିବା, ଲିଙ୍ଗ ରୂପେ ସଂସାରରେ ବିଖ୍ୟାତ ହୋଇବା। ଏସନ ଭାବିଣ ଦେବ ଦ୍ୱିଜ ଦେଶ ହୋଇ, ପାର୍ବତୀଙ୍କ ସମୀପରେ ମିଳିଲେ ସେ ଯାଇ। ବ୍ରାହ୍ମଣେ ଦେଖିଣ ସତୀ ଆସନ ଛାଡ଼ିଲେ, ଅତ୍ୟନ୍ତ ଭକ୍ତିରେ ପାଦ ଯୁଗଳ ବନ୍ଦିଲେ। କଲ୍ୟାଣ କରିଣ ଶିବ ବୋଲନ୍ତି ବଚନ, ଗୋରାଜ ନନ୍ଦିନୀ କିମ୍ପା କଷ୍ଟ ପାଉବନ। ଏକେ ନବ ସୁକୁମାରୀ ମୁନି ମନହାରୀ, ବ୍ରହ୍ମା ଭଳି ଲୋକ ହେଲେ ଯିବେ ନିଶ୍ଚୟ ଭୁଲି। କାହିଁ ପାଇଁ ଆତ୍ମାକୁ ତୁ କରୁ କଦର୍ଥନ, ତହିଁର କାରଣ କୁହ ଗୋରା ମାରତନ। ପାର୍ବତୀ ବୋଇଲେ ଆହେ ଶୁଣ ଦ୍ୱିଜବର, କହିଲେ ତାହା ଅଟେ ସାର ଗିରଜାହାର। ମାତ୍ର ମୋ କରମ ବାମ କି କହିବି ମୁହିଁ, ଶିବଙ୍କୁ ପାଇବା ପାଇଁ ତପ ମୁଁ କରଇ। ତାଙ୍କ ବିନା ଅନ୍ୟ ଚିତ୍ତ ନାହିଁଟି ମୋହର, କିପରି ଲଭିବି ମୁହିଁ ସେହି ଦିଗମ୍ବର। ସଂସାର କରତା ଶିବ ଦେବଙ୍କ ପ୍ରଧାନ, ତାଙ୍କ ବିନା ନେ ମୋର ନ ବଳଇ ମନ। ଉପାୟ ଥିଲେ ବତାଇ ଦିଅ ଦ୍ୱିଜ ସାଇଁ, କିପରି ଲଭିବି ମୁହିଁ ମୋର ପ୍ରାଣ ସାଇଁ। ଏ ବଚନ ଶୁଣିଣ କପଟ ଦ୍ୱିଜବର, ବୋଇଲେ ଗୋ ଦେବୀ ମୋର କଥା ହେତୁ କର। ତୁ ଅଟୁ ରାଜନନ୍ଦିନୀ ଅତି ସୁକୁମାରୀ, ଶିବ ତ ଅଟଇ ଜାଣ ନିତାନ୍ତ ଭିକାରୀ। ଭୂତ ମେଳେ ଥାଏ ପୁଣି ସଦା ନିଶା ଭୋଳ, ମଶାଣିରେ ବିହାର ତା ଅଟେ ଚିରକାଳ। ବେଶଭୂଷା ବ୍ୟାଘ୍ର ଚର୍ମ ସର୍ପରୁ ଗୁଡ଼ାଏ, ଉଲଗ୍ନ ହୋଇଣ ନିଶା ରାତ୍ରେ ବୁଲୁଥାଏ। ଏପରି ଲୋକଙ୍କୁ ବର କରିବୁ କିମ୍ପାଇଁ? ଆବର ଗୋ ହତ୍ୟା ପାତକୀ ଯେ ଅଟେ ସେହି, ତୋର ଉପଯୁକ୍ତ ବର ନୁହେଁ ସେ ସୁନ୍ଦରୀ। ଆନବରେ ବର ତୁ ଶିବଙ୍କୁ ଛାଡ଼ି କରି। ଶୁଣିଣ କ୍ରୋଧେ ପାର୍ବତୀ ଥର ହର ହେଲେ, ବଦନ କମ୍ପାଇ ଦ୍ୱିଜ ବରକୁ କହିଲେ।
ଧିକ ତୁମ୍ଭର ବ୍ରାହ୍ମଣ କୂଳରେ ଜନମ, କ୍ରିୟାକର୍ମହୀନ ତୁମ୍ଭେ ଅତି ମୂଢ଼ ଜନ। ଯେଉଁ ଶିବ ସଂସାରରେ ଏକମାତ୍ର ଗତି, ନିଜେ ନାରାୟଣ ଯାହା ପାଦକୁ ପୂଜନ୍ତି। 33 କୋଟି ଦେବତା ପୂଜନ୍ତି ଯାହାକୁ, ଜନ୍ତୁପତି ଭୃତ୍ୟ ପଣେ ଖଟେ ଆସି ଯାକୁ। ମହାଯୋଗେଶ୍ୱର ସେହି ନିରାକାର ସୁତ, ତାହାକୁ ନିନ୍ଦୁଛ ଧିକ ତୁମ୍ଭ ଜନ୍ମ ବ୍ୟର୍ଥ। ଯାଅ ଯାଅ ମୋ ପାଶରୁ ନିଜ ମନ ଘେନି, ଶିବ ନିନ୍ଦୁକକୁ ନ ଚାହିଁବି କେବେ ପୁଣି। ଶାସ୍ତ୍ର କହେ ଯେବେ କେହି ଶିବ ନିନ୍ଦା କରେ, ସହସ୍ରେ ଜନମ ସେହି ପଡ଼େ ନରକରେ। ସେ ଲୋକର ମୁହଁ ଯେଉଁ ଲୋକ ଯେ ଦେଖନ୍ତି, ତାହାଙ୍କ ପାପକୁ କେହି ଲେଖି ନ ପାରନ୍ତି। ଯାଅ ମୋ ପାଶରୁ ଦୂର ହୁଅ ଦ୍ୱିଜବର, ତୁମ୍ଭ ଉପଦେଶ ମୋର ନାହିଁ ଦରକାର। ଦ୍ୱିଜେ କୋପ ହୋଇ ଦେବୀ ମୌନେ ବସିଲେ, ଭକ୍ତି ଭରେ ଶିବଲିଙ୍ଗେ ଆରାଧନା କଲେ। ପୁଷ୍ପମାଳ ଚନ୍ଦନ ଯେ ଦେଲେ ଲିଙ୍ଗ ଶିରେ, ପ୍ରଣାମ କରିଲେ କର ଯୋଡ଼ିଣ ଭକ୍ତିରେ। ସେହି ପୁଷ୍ପମାଳ ଦ୍ୱିଜ ଗଳାରେ ଲମ୍ବାଇ, ଚନ୍ଦନାଦି ଉପଚାର ଦ୍ୱିଜ ଯେ ଭୋଗଇ। ଏସନ ଦେଖି ପାର୍ବତୀ ଚକିତ ହୋଇଲେ, ଏହି ଦ୍ୱିଜ ଶିବ ନିଶ୍ଚୟ ମନରେ ଭାବିଲେ। ତହୁଁ ଉଠି ଭକ୍ତି ଭରେ ଲୋଟିଲେ ଚରଣେ, ଶିବ ନିଜ ରୂପକୁ ଧରିଲେ ସେହି ସ୍ଥାନେ। ଏ ସମୟ ଆକାଶରେ ଦୁନ୍ଦୁଭି ବାଜିଲା, ଅକସ୍ମାତେ ସୁରପୁରୁ ପୁଷ୍ପବୃଷ୍ଟି ହେଲା। ବ୍ରହ୍ମା ସହ ଇନ୍ଦ୍ର ଆଦି ସର୍ବଦେବଗଣ ସେ ସ୍ଥାନରେ ମିଳିଲେ ଯେ ହରଷ ହୋଇଣ। ଯଥା ବିଧାନରେ ବିଭା ବିଧି କରାଇଲେ, ଶିବ ପାର୍ବତୀଙ୍କ ପାଦ ସାଦରେ ବନ୍ଦିଲେ। ଶଙ୍କର ବୋଇଲେ ଆହେ ଶୁଣ ଦେବଗଣ, ଲିଙ୍ଗ ରୂପେ ମୋତେ ପୂଜା କଲେ ଉମା ଜାଣ। ସେ ଲିଙ୍ଗ ମହିମା ଏବେ କରିବି ପ୍ରକାଶ। ଏହା କହି ପାର୍ବତୀଙ୍କି ଘେନି ବ୍ୟୋମକେଶ। ଆନନ୍ଦ ମନରେ ଦେବ ରମଣ କରିଲେ, କନ୍ଦର୍ପ ଯେ ପୁଷ୍ପ ଧନୁ ସଜରେ ବିନ୍ଧିଲେ। ଏକେ ଉନ୍ମତ୍ତ ଶିବ ପୁଣି ପୁଷ୍ପ ଶର, ଘୃତାହୁତି ଅଗ୍ନି ପରି ହୋଇ ପରଖର। ବିହାର କରନ୍ତେ ଲିଙ୍ଗ କ୍ରମେ ବୃଦ୍ଧି କଲେ, ପାର୍ବତୀଙ୍କ ଇନ୍ଦ୍ରିକୁ ଯେ ଭେଦିବା ଇଚ୍ଛିଲେ। ଯୋଗ ବଳେ ଦେବ ଦେବ ବୃଦ୍ଧି କଲେ ଯାହୁଁ, ଶୂନ୍ୟକୁ ଉଠିଣ ଗଲେ ଦେବୀ ଚାହୁଁ ଚାହୁଁ। ସହସ୍ର ହସ୍ତ ଉର୍ଦ୍ଧ୍ୱକୁ ଦେବୀ ଉଠିଗଲେ, ଶ୍ରୀରାମ ତାରକା ମନ୍ତ୍ର ଭୟରେ ଜପିଲେ। ବୋଇଲେ ଯେ ନାରାୟଣ ଆସି ରକ୍ଷା କର, ଶିବଙ୍କ କୋପରେ ନାଶ ହୋଇବ ମୋହର।
ପାର୍ବତୀ ଆରତ ଦେବ ଅନ୍ତରେ ଜାଣିଲେ, ଗରୁଡ଼ ବାହନେ ଆସି ଶୂନ୍ୟ ବିଜେ କଲେ। ଦେଖିଲେ ଭୋଳା ପୁରୁଷ ଭୋଳେ ମତ ହୋଇ, ଊର୍ଦ୍ଧ୍ୱକୁ ବଢ଼ନ୍ତି ଲିଙ୍ଗ ମହାସୁଖ ପାଇ। ଶିବ କୋପେ ନିଶ୍ଚୟ ନାଶ ହୋଇବ ସଂସାର, ପ୍ରକୃତି ବିହୀନ ସର୍ବ ହେବ ଅନ୍ଧକାର। ତହୁଁ ସୁଦର୍ଶନ ଚକ୍ରେ କହିଲେ ଅନନ୍ତ, ଆମ୍ଭ ଆଜ୍ଞା ପାଇ ଚକ୍ର ଚଳ ହେ ତୁରିତ। ଶିବଙ୍କ ଲିଙ୍ଗକୁ ଛେଦି ନୋହି ବିଷାଦିତ, ଏଥିରେ ସଂସାର କାର୍ଯ୍ୟ ହୋଇବ ବହୁତ। ଭିନ୍ନ ଭିନ୍ନ ଭାଗ କରି କରିବୁ ଛେଦନ, ସଂସାର ପାଇବ ପୂଜା ଲିଙ୍ଗ ପ୍ରତିଷ୍ଠାନ। ଆଜ୍ଞା ପାଇ ସୁଦର୍ଶନ ବେଗେ ଚଳିଗଲା, ଶିବଙ୍କ ଲିଙ୍ଗ ଉପରେ ଯାଇଣ ପଡ଼ିଲା। ଯେତେବେଳେ ଚକ୍ର ପଡ଼େ ଲିଙ୍ଗର ଉପର, ମୁଠାଏ ଧରିଲେ ବେନି ହାତେ ଦିଗମ୍ବର। ସେତିକି ମାତ୍ର ରହିଲା ବାକି ଛିଡ଼ିଗଲା, ଉଦ୍ଧାର ହେଲେ ପାର୍ବତୀ ଜଗତ ରହିଲା। ତିନିଠାରେ ଚକ୍ର ପଡ଼ି ଗଲା ତିନି ଖଣ୍ଡ, ସେ ଲିଙ୍ଗ ପୂଜା ପାଇଲା ଆସୀନ ବ୍ରହ୍ମାଣ୍ଡ। ତହୁଁ ଈଶ୍ୱର ଯେ ଶାନ୍ତ ମୂର୍ତ୍ତିକୁ ଧରିଲେ, ପାର୍ବତୀଙ୍କୁ ଆଣି ବାମ ଜାନୁରେ ସ୍ଥାପିଲେ। ଈଶ୍ୱର ବାମ ଜାନୁରେ ବସିଲେ ପାର୍ବତୀ, ଦେଖିଣ ଦେବତା ମାନେ ହେଲେ ତୋଷମତି। ସର୍ବଦେବ ବିଷ୍ଣୁ ବ୍ରହ୍ମା ସହ ଆନନ୍ଦରେ, ସେ ଲିଙ୍ଗକୁ ନେଇଣ ଯେ ସ୍ଥାପନ କରିଲେ। ବଦ୍ରିକାରେ ଏକ ଖଣ୍ଡ କଲେ ସେ ସ୍ଥାପନ, ତହିଁ ଯାଇ ପୂଜା କଲେ ସର୍ବସୁରଗଣ। ଅନ୍ୟ ଖଣ୍ଡ କାମାକ୍ଷର ଦେଶେ ସେ ସ୍ଥାପିଲେ, ବିଶେଶ୍ୱର ରୂପେ ତହିଁ ପୂଜା ସେ ପାଇଲେ। ଗିରିଶିଖ ଲିଙ୍ଗ ହେଲେ ପଶୁପତିନାଥ, ଯଥା ବିଧାନରେ ଦେଇ କରିଲେ ପୂଜିତ। ସବୁ ଲିଙ୍ଗ କୈଳାସରେ କଲେ ଅବସ୍ଥାନ, ଚିତ୍ରକଳ୍ପ ଚରିତ ଏ ପରମ ଆଖ୍ୟାନ। ଯେଉଁ ତନ୍ତ୍ର ମନ୍ତ୍ର ଯନ୍ତ୍ରେ ଚକ୍ରକଳ୍ପ ପୂଜା, ଜୈମିନିକି କହିଲେ ତା ବ୍ୟାସ ଋଷି ରାଜା। ସେହି ଯନ୍ତ୍ର ମନ୍ତ୍ର ଏଥେ କହୁଅଛି ଫେଇ, ହେତୁରେ ରଖିଲେ ନିଶ୍ଚୟ ମୁକତି ମିଳଇ। ଆଦି ବ୍ୟାଧି କଷ୍ଟମାନ ହୋଇଯାଏ ଦୂର, ପଞ୍ଚମନ 25 ପ୍ରକୃତି ସାଧ୍ୟ କର। ଏଥୁ ଅନ୍ତେ ଶିବ ଦୁର୍ଗା କୈଳାସକୁ ଗଲେ, ଦେବତା ଋଷି ଆଦି ଯେ ଦେଖି ଯାଇଥିଲେ। ସେମାନେ ଶିବ ଦୁର୍ଗାଙ୍କ ପାଦକୁ ବନ୍ଦିଣ, ନିଜ ନିଜ ଆଶ୍ରମକୁ ଫେରିଲେ ବହନ। ନାରଦ ହର ଉଦ୍ୟାନ ବନରେ ଗମନ୍ତି, ଅର୍ଜୁନ ନନ୍ଦନ ନାଗାର୍ଜୁନ ନାମେ ଖ୍ୟାତି। ନାଗବାଳି ଅର୍ଜୁନର ପୀରତି ବଢ଼ିଲା, ଅର୍ଜୁନ ବୀର୍ଯ୍ୟରୁ ସେ କୁମର ଜନ୍ମ ହେଲା। ମହାବଳୀ ବୀରବର ବନରେ ଭ୍ରମଇ। ମାତା ବାକ୍ୟେ ଶିବ ସେବା କରିଣ ଆସଇ। ବାଟରେ ନାରଦ ମୁନି ଦେଖିଲେ ନନ୍ଦନ। ନାରଦଙ୍କୁ ଦେଖି ପାଦ ବନ୍ଦିଲେ ସେ ପୁଣ। ସନ୍ତୋଷେ ନାରଦ ତାକୁ କଲ୍ୟାଣ କରିଲେ। ଆରେ ବଳା କେଣେ ଯାଉ ବୋଲିଣ ପୁଛିଲେ। ସେ କହିଲା ଦେବ କିସ କହିବି ବା ମୁହିଁ, ମାତା ବାକ୍ୟେ ଶିବ ସେବା କିରଣ ଗମଇ। ନାରଦ ବୋଇଲେ ବାବୁ ଜୀବ ତୋର ଧନ୍ୟ, ଯାଅ ତୋର ମଙ୍ଗଳ କରିବେ ଭଗବାନ। ହର ଉଦ୍ୟାନ ବନରେ ଶିବ ଶିବା ବେନି, ଗଣ୍ଡା ଗୋଟି ଘେନିଣ ଅଛନ୍ତି ମଦ ଘେନି। ସେଠାରେ ପାର୍ବତୀ ଗଣ୍ଡା ରକ୍ଷା କର ଯାଇ, ତୋ ପରେ ସନ୍ତୋଷ ହେବେ ନିଶ୍ଚୟ ମହାମାଇ। ନାରଦ ବଚନ ଶୁଣି ଅର୍ଜୁନ ନନ୍ଦନ, ହର ଉଦ୍ୟାନ ବନରେ ମିଳିଲା ଯାଇଣ। ଦେଖିଲା ଶିବ ଦୁର୍ଗା ବସିଛନ୍ତି ତହିଁ, ଗଣ୍ଡା ଗୋଟି ପାର୍ବତୀଙ୍କ ପାଶରେ ଚରଇ। ପାଦରେ ପଡ଼ନ୍ତେ ଯାଇ ନାଗୁଣୀ ନନ୍ଦନ, କଲ୍ୟାଣ କରି ପାର୍ବତୀ ବୋଇଲେ ସନ। ଆରେ ବାବୁ ତୋ ମଙ୍ଗଳ ଶିବ ଯେ କରନ୍ତୁ, ସକଳ ବିପଦରୁ ସେ ତୋତେ ଉଦ୍ଧାରନ୍ତୁ। କି କାର୍ଯ୍ୟେ ଗମନ ବାବୁ କହତା ଫିଟାଇ, ନାଗାର୍ଜୁନ ସର୍ବ କଥା କହିଲା କତହିଁ। ଶୁଣି ଦେବୀ ମାହେଶ୍ୱରୀ ସନ୍ତୋଷ ହୋଇଲେ, ନାଗାର୍ଜୁନ ଜିମା ଗଣ୍ଡା ସମର୍ପଣ ଦେଲେ। ଗଣ୍ଡାକୁ ଜଗି କୁମର ଶିବ ସେବା କଲା, ପୂର୍ବରେ ସାରଳା ଦାସ ଯାହା କରିଥିଲା। ଜୟ ହେ ପାର୍ବତୀ ଦେବୀ ଜଗତ ନନ୍ଦିନୀ, କ୍ଷେତ୍ର ମୋହନେ ଉଦ୍ଧାର କର ଗୋସାମଣି। ଇତି ଶ୍ରୀଲିଙ୍ଗ ପୁରାଣେ ପ୍ରଥମ ଖଣ୍ଡେ ପାର୍ବତୀଙ୍କ ଲିଙ୍ଗ ପୂଜା ବର୍ଣ୍ଣନେ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ, ଦେବର୍ଷିଙ୍କର କୈଳାସ ଦର୍ଶନ। ସନତ କୁମାର ଉବାଚ। ଏଥୁ ଅନନ୍ତରେ ପୁଣି ସନତ କୁମାର ସନକାଦି ମୁନି ଆଗେ କହିଲେ ସତୋର। ଶୁଣ ଆହେ ମୁନି ମାନେ ହୋଇ ଏକମତ, କହିବି ଅପୂର୍ବ କଥା ଉତ୍ତମ ବିଧାନ। ସେହି ଯେ କୈଳାସ ପୁରୀ ପାପ ବିନାଶନ, ସର୍ବେ ତହିଁକି ଗମନ ନୁହନ୍ତି ଭାଜନ। ମୋର ଭ୍ରାତା ସେ ଦେବର୍ଷି ଭାଳି ଏକ ଦିନ, ମନ କଲେ ଯିବା ପାଇଁ କୈଳାସ ଭୁବନ। ବୀଣା ଯନ୍ତ୍ର ଗୋଟି କନ୍ଧ ଉପରେ ଥୋଇଲେ, କଳି ଧୋକଡ଼ା ମୁଣିକି କାଖରେ ବହିଲେ। ଶ୍ରୀହରି ନାମ ଉଚ୍ଚାରି ଆପଣା ବଦନେ, ବ୍ରହ୍ମଲୋକରୁ ବାହାର ହେଲେ ଶୁଦ୍ଧ ମନେ। ମଧୁର ସ୍ୱରେ ଆଳାପି ବୀଣା ଯନ୍ତ୍ର ଧରି, ତୁଣ୍ଡରେ ଗାଉଅଛନ୍ତି ଜୟ ଜୟ ହରି। ମନ ଜାନେ ଆରୋହଣ କରି ମୁନିବର, କୈଳାସ ପଥରେ ଶୁଭେ ହେଲେ ଆଗୁସାର। ଯାଉଁ ଯାଉଁ ମାର୍କଣ୍ଡେୟ ଆଶ୍ରମେ ଭେଟିଲେ, ସପ୍ତକଳ୍ପ ଜୀବି ଋଷି ଦେଖି ତୋଷ ହେଲେ। ଆତିଥ୍ୟ ଗ୍ରହଣ କରି ସେଠାରେ ନାରଦ, ଦୁଇ ଋଷି ହରି କଥାର ସେ ଉନ୍ମାଦ। ଅତି ମନୋହର ପୁଷ୍ପ ଭଦ୍ରା ନଦୀ ତୀର, ମାର୍କଣ୍ଡେୟ ଋଷିଙ୍କର ସେ ପର୍ଣ୍ଣ କୁଟୀର। ସେଠାବରେ ଶୃଙ୍ଗକୂଟ ପର୍ବତ ପ୍ରଧାନ, ବିଶୁଦ୍ଧ ସ୍ଫଟିକ ତୁଲ୍ୟ ସଦା ଦୀପ୍ତିମାନ। ତିନି ଗୋଟି ସରୋବର ମହାମନୋହର, ନାନା ବୃକ୍ଷମାନ ତହିଁ ଶୋଭେ ନିରନ୍ତର। ହଂସ କାରଣ୍ଡବ ସଦା କରୁଛନ୍ତି କେଳି, ସୁମଧୁର ସ୍ୱରେ ଗାଉଛନ୍ତି ମତଳି। ପୁଙ୍କୋକିଳ ରବତୀ ମନମୁଗ୍ଧ କର, ନିରବଧି ପଦ୍ମ ଫୁଲେ ଶୋଭେ ସରୋବର। ସୁଗନ୍ଧ ଶୀତଳ ରମ୍ୟ ମୃଦୁ ସମୀରଣ, ସର୍ବଦା ସୌରଭଯୁକ୍ତ କରଇ ସେ ସ୍ଥାନ। ଯେଉଁ ସ୍ଥଳେ ମାର୍କଣ୍ଡେୟ ସମାଧି ସଂଯୁକ୍ତ, ତାହାକୁ ଉପମା ଅବା ଦେବ ହେ କେମନ୍ତ। ନାରଦ ମୁନିଙ୍କ ସଙ୍ଗେ ଋଷି ମାର୍କଣ୍ଡେୟ, ଶ୍ରୀହରି କଥା ପ୍ରସଙ୍ଗେ ଭୋଳ ଅତିଶୟ। ଶାନ୍ତ ସତ ଗୁଣୀ ଋଷି ସେ ଯେ ମହାତପ, କୁଶଳାଦି ପୁଚ୍ଛା କଲେ ନାରଦେ ସଞ୍ଚପି। ମାର୍କଣ୍ଡେୟ ଉବାଚ। କହନ୍ତି ଯେ ମାର୍କଣ୍ଡେୟ କରିଣ ବିନୟ, ସଫଳ ଜନମ ଆଦ୍ୟ ମୋହର ନିଶ୍ଚୟ। ଆଜି ଯେ ହୋଇଲା ମୋର ସାର୍ଥକ ଜୀବନ, ମୋ ଆଶ୍ରମେ ଉପଗତ ବ୍ରହ୍ମାଙ୍କ ନନ୍ଦନ। ପୁଣ୍ୟବନ୍ତ ଯେ ନାରଦ ତପସ୍ୱୀ ପ୍ରଧାନ, ଭାଗ୍ୟ ବଳୁ ଆସିଛନ୍ତି ଏ ମୋର ଭବନ। ଆହା କି କରିବି ଏ ଯେ ଦେବର୍ଷି ପ୍ରବର, ବ୍ରହ୍ମ ତେଜ ଝଟକଇ ଦିବ୍ୟ କଳେବର। କେଉଁଠାରୁ ଆସିଛନ୍ତି ଯିବେ କେଉଁଠାକୁ, ଆପଣଙ୍କ ମନୋଭାବ କହନ୍ତୁ ଆମ୍ଭଙ୍କୁ। ପ୍ରାଣୀର ମାନସ ସର୍ବ କର୍ମର କାରଣ, ପୁରାଣ ଶାସ୍ତ୍ରରେ ହୋଇ ଅଛି ନିରୂପଣ। ମନ ଅନୁରୂପ ବାକ୍ୟ କହେ ଜୀବଗଣ, ବାକ୍ୟରୁ ହୁଅଇ ଦେଖ ପ୍ରଫୁଲ୍ଲିତ ମନ। ମୁନି ମୁଖ ଶୁଣି ଏହି ସୁରମ୍ୟ ବଚନ, ଅମୃତମୟ ବଚନେ ନାରଦ ସେହି କ୍ଷଣ। କହି ଆରମ୍ଭିଲେ ଜ୍ୟୋତି ହସ ହସ ହୋଇ, ମାର୍କଣ୍ଡେୟ ମୁନିଙ୍କର ବଦନକୁ ଚାହିଁ। ନାରଦ ଉବାଚ। ନାରଦ ବୋଇଲେ ବନ୍ଧୁ ଯିବି ହେ କୈଳାସେ, ମହାଜ୍ଞାନୀ ଶଙ୍କରଙ୍କ ଦର୍ଶନ ଆସେ। ପ୍ରଣାମ କରି ମୁଁ ସଦା ଶିବଙ୍କ ଚରଣେ, ଜ୍ଞାନ କଥା ପଚାରିବି ଭାବିଅଛି ମନେ। ଏହା କହି ତାଙ୍କ ପୂଜା କରିଣ ଗ୍ରହଣ, ସେହିଠାରୁ ଚଳିଗଲେ ବିଧିଙ୍କ ନନ୍ଦନ। ନାରଦଙ୍କ ବିଚ୍ଛେଦରୁ ମାର୍କଣ୍ଡେୟ ଋଷି, ଆରତ ଭାବେ ଦାରୁଣ ଶୋକ କଲେ ବସି। ଚଞ୍ଚଳେ ନାରଦ ମୁନି ବ୍ରହ୍ମାଙ୍କ ତନୟ, ଦୁର୍ଲଙ୍ଘ୍ୟ ଲଙ୍ଘନ କରି ଯାନ୍ତି ହିମାଳୟ। ସ୍ୱର୍ଗ ମନ୍ଦାକିନୀ ତୀର କରି ଦର୍ଶନ, କୈଳାସ ପଥରେ ମୁନି କରନ୍ତି ଗମନ। ଦେଖିଲେ ବଟେକ ତଥା ଅତି ମନୋହର, ଯୋଜନେ ବ୍ୟାପୀ ଊର୍ଦ୍ଧ୍ୱକ ଅଛି କଳେବର। ରକ୍ତ ଫଳ ଯୁକ୍ତ ସଦା ସେହି ତରୁବର, ଶତ ଶତ ଡାଳ ଶୋଭେ ଅତି ଚମତ୍କାର। ସ୍ନିଗ୍ଧ ସୁନ୍ଦର ରମ୍ୟ ପକ୍ଷୀନ୍ଦ୍ର ସକଳ, ତା ଉପରେ ବସିଛନ୍ତି କରିବା ସ୍ଥଳ। ସିଦ୍ଧେନ୍ଦ୍ର ମୁନୀନ୍ଦ୍ର କେତେ ଅଛନ୍ତି ସେଠାରେ, ଯୋଗୀନ୍ଦ୍ର ସଂଯୁକ୍ତ ହୋଇ ଅତି ଶୋଭା ଧରେ। ନାରଦଙ୍କୁ ଦେଖି ସର୍ବେ କଲେ ଦଣ୍ଡବତ, ସଭିଙ୍କି ସମ୍ଭାଳି ମୁନି ଚଳିଲେ ତ୍ୱରିତ। ପାର୍ବତୀ କାନନେ ଆଗ ଭ୍ରମଣ କରିଲେ, ତାପରେ ଶିବ ଆଶ୍ରମେ ଯାଇ ପ୍ରବେଶିଲେ। ଶଙ୍କର ଆଶ୍ରମ ଅତି ରମ୍ୟ ଦୀପ୍ତିକାର, ତାହା ଦେଖନ୍ତି ଯେ ଶ୍ରୀ ନାରଦ ମୁନିବର। ରତ୍ନସାରେ ବିରଚିତ ଶତକୋଟି ଘର, ତହୁଁ ଶତ ଗୁଣେ ବଳି ଅନେକ ମନ୍ଦିର। ସୁବର୍ଣ୍ଣ ରତ୍ନେ ଚିତ୍ରିତ କବାଟ ସକଳ, ଦ୍ୱାରେ ଦ୍ୱାରେ ଲାଗିଅଛି ଅତ୍ୟନ୍ତ ମଞ୍ଜୁଳ। ଉତ୍ତମ ସୋପାନ ସ୍ତମ୍ଭ ହୀରକେ ଗଠିତ, ଶମ୍ଭୁଲିଙ୍ଗ ଶିରେ ତଥା ଅଛି ବିରାଜିତ। ପରୀକ୍ଷାତ୍ରିତ ଏ ଶୋଭା ଅତିଶୟ ତାର, ଲକ୍ଷ ଧନୁ ପରିମାଣେ ସେ ଯେ ଉଚ୍ଚତର। ସେହି ସ୍ଥାନେ ଅଛି ତିଳ ପ୍ରାକାର ପ୍ରାଚୀର, ପ୍ରତ୍ୟକ୍ଷେ ଦେଖନ୍ତି ତାହା ଦେବର୍ଷି ପ୍ରବର। ଅରିକୁଳ ନ ପାରନ୍ତି କରିଣ ଲଙ୍ଘନ, ମହାସୁଖେ ସାଧୁମାନେ କରନ୍ତି ଗମନ। ସପ୍ତଦ୍ୱାର ଯୁକ୍ତ ସେହି ପୁରୀ ସୁଶୋଭିତ, ନାନାବିଧ ରକ୍ଷକ ସେଠାରେ ନିୟୋଜିତ। ସହସ୍ରେକ ଚତୁରସ୍ର ନିଯୁକ୍ତ ସେଠାରେ, ଶତଧନୁ ପରିମାଣ ରହେ ହସ୍ୱାଳରେ। ଅସଂଖ୍ୟ ଯେ ଚତୁଶାଳା ଯୁକ୍ତ ସେହି ସ୍ଥାନ, ଅଷ୍ଟରତନରେ ସବୁ ହୋଇଛି ନିର୍ମାଣ। ତାହାର ସମ୍ମୁଖେ ପୁର ଦ୍ୱାର ମନୋହର, ଆଗ ବଳି ଦେଖନ୍ତି ସେ ଦେବର୍ଷି ପ୍ରବର। କୃତ୍ରିମ ସେ ବୃନ୍ଦାବନ ସ୍ଥାପିତ ସେଠାରେ, ଅଗ୍ରଭାଗେ ରତ୍ନ ବିଭି ସଦା ଶୋଭା ଧରେ। ମଧ୍ୟଭାଗେ ରାସଗୃହ ଅତି ହିଁ ବିଚିତ୍ର, ପୁଣ୍ୟଧାମେ ଶ୍ରୀ ଗୋଲକ ରତ୍ନରେ ଖଚିତ। ପତି ଗୃହେ ରାଧା କୃଷ୍ଣ ରମ୍ୟ ମୂର୍ତ୍ତିମାନ, ନିର୍ଦ୍ଧାରିତ ଅଛି ସେଥି ଯେତେ କେଳି ସ୍ଥାନ। ସୁରମ୍ୟ କୁଞ୍ଜ କୁଟୀର ସହସ୍ର ସେଠାରେ, ତାର ଶୋଭାକୁ ଦେଖିଲେ ନେତ୍ର ତୃପ୍ତି କରେ। ସୁଗନ୍ଧ ପୁଷ୍ପର ଶଯ୍ୟା ଚନ୍ଦନେ ଚର୍ଚ୍ଚିତ, ସହସ୍ର ସଂଖ୍ୟାରେ ଗୃହ ରହିଛି ଭୂଷିତ। ମଣିଭଦ୍ର ନାମେ ଭୟଙ୍କର ଦ୍ୱାରପାଳ, ସେହିଠାରେ ଜଗୁଆଳି ଯେହ୍ନେ ମହାକାଳ। ତ୍ରିଶୂଳ ପଟି ସହସ୍ର ବ୍ୟାଘ୍ର ଚର୍ମଧାରୀ, ତାହାକୁ ଦେଖିଲେ ସେ ନାରଦ ତପଚାରୀ। ସମ୍ଭାଷଣ କରି ତାର ହରଷିତ ମନ। ଦ୍ୱିତୀୟ ଦ୍ୱାରକୁ ଗଲେ ବ୍ରହ୍ମାଙ୍କ ନନ୍ଦନ। ସେହି ସ୍ଥାନରେ ନାରଦ ହୋଇ ଉପସ୍ଥିତ। କଦମ୍ବ ବୃକ୍ଷ ସମୂହ ଦେଖନ୍ତି ବିଚିତ୍ର। ମୂଳ ଅତିଶୟ ମୋଟ ଦୃଶ୍ୟ ଚମତ୍କାର। ଦେଖିଲେ ନୟନ ମନ ନ ଛାଡ଼େ ପ୍ରାଣୀର। ସେଠାରେ କାଳିନ୍ଦୀ ନଦୀ ବହେ ମଞ୍ଜୁ ଧାର। ତାର ଦୁଇ ତୀରେ ଅଛି ରତ୍ନ ଭିତ୍ତି ପୁର। ବସ୍ତ୍ରହୀନ କୃତ ସ୍ନାନ ବହୁ ଗୋପୀ ଗଣ। ଦୁର୍ଗା ବ୍ରତେ ବ୍ରତୀ ରହିଅଛି ଅନୁକ୍ଷଣ। କଦମ୍ବ ଅଗ୍ରେ ଶ୍ରୀକୃଷ୍ଣ ମୂର୍ତ୍ତି ମନୋହର। ରଞ୍ଜିତ ହୋଇଛି କେତେ ବସ୍ତ୍ର ପୁଞ୍ଜ ତର। 16 ହାତେ ମହାକାଳ ଅଛନ୍ତି ସେଠାରେ। ବ୍ରହ୍ମାସୁତ ଋଷିବର ଦେଖିଲେ ସତରେ। ମହାକାଳ ଦ୍ୱାରପାଳ ଅତି ଦୟାବାନ। ସମ୍ଭାଷଣ କରି ତାଙ୍କୁ ଦେବର୍ଷି ପ୍ରଧାନ। ହେ ତାପସେ ଶୀଘ୍ରଗାମୀ ତହୁଁ ମୁନିବର। ଦିବ୍ୟ ତୃତୀୟ ଦ୍ୱାରକୁ ଗଲେ ତଦନ୍ତର। ଯହିଁ ମହାବଟ ମୂଳ କୃତ୍ରିମ ଗଠନ। ସେହି ସ୍ଥାନେ ପ୍ରବେଶିଲେ ବିଧିଙ୍କ ନନ୍ଦନ। ଦେଖନ୍ତି ଯେ ଗୋପଗଣ ରହିଣ ସେଠାରେ। ପୀତବାସ ପିନ୍ଧିଛନ୍ତି ସର୍ବେ କାଛେଣୀରେ। ଉତ୍ତମ ଶ୍ରୀକୃଷ୍ଣ ମୂର୍ତ୍ତି ବାଳ କ୍ରୀଡ଼ା କର। ତାହାଙ୍କ ମଧ୍ୟରେ ଯେ ଦେଖିଲେ ମୁନିବର। ବିପ୍ରପତ୍ନୀ ମାନେ ଅନ୍ନ କରନ୍ତି ପ୍ରଦାନ। ବସିଣ ଗୋପାଳ ପୁଏ କରନ୍ତି ଭୋଜନ। ସେ ଗୋପ ଶିଶୁ ମଣ୍ଡଳେ ଶ୍ରୀ ବାଳ ମୁକୁନ୍ଦ। ଭୁଞ୍ଜୁଛନ୍ତି ଯଜ୍ଞ ଅନ୍ନ ହୋଇଣ ଆନନ୍ଦ। ବାମ କରେ ତାହାକୁ କରିଣ ସମାଧାନ। ଆଜ୍ଞା ଘେନି ମୁନିବର କଲେକ ପ୍ରସ୍ଥାନ। ଅଭିଳାଷ ଅନୁସାରେ କରିଣ ଗମନ। ଚତୁର୍ଥ ଦୁଆରେ ପ୍ରବେଶିଲେ ମୁନିରାଣ। ସେଠାକୁ ଗମନ କରି ବ୍ରହ୍ମାଙ୍କ ନନ୍ଦନ। ଦେଖିଲେ ଅପୂର୍ବ ଶୋଭାଗିରି ଗୋବର୍ଦ୍ଧନ। କୃଷ୍ଣଙ୍କର ବାମ କରେ ଅଙ୍ଗୁଳି ଅଗ୍ରରେ। ଶୋଭଇ ସେ ଗିରିରାଜ ଅତି ଚମତ୍କାରେ। କ୍ରମେ ଉପସ୍ଥିତ ମୁନି ତାହା ନିକଟରେ। ଅନୁମାନ କରନ୍ତି ସେ ଆପଣା ମନରେ। କୃଷ୍ଣ ପ୍ରେମ ଅନୁରାଗୀ ହେବ ଦେବହର। ଏ ବିଚିତ୍ର ଚିତ୍ର ରଚିଛନ୍ତି ଦିଗମ୍ବର। ଏତେ ପାଞ୍ଚି ମହାମୁନି ଆନନ୍ଦେ ବିହୋଳ। ମନ ମଧ୍ୟରେ ଚିନ୍ତନ୍ତି କୃଷ୍ଣ ନନ୍ଦ ବାଳ। ଚନ୍ଦ୍ରବୃଷ୍ଟି ଭୟେ ଭୀତ ଗୋକୁଳ ନଗର। ଗୋପ ଗୋପୀ ଗଣ ସର୍ବେ ବ୍ୟାକୁଳ ଅନ୍ତର। ଗୋକୁଳ ନିବାସୀ ଯେତେ ଛନ୍ତି ଜୀବଗଣ। ଗୋବର୍ଦ୍ଧନ ତୋଳି କୃଷ୍ଣ କରନ୍ତି ରକ୍ଷଣ। ଏହିପରି ଚିତ୍ର ମୂର୍ତ୍ତି ତହିଁ ବିଲୋକିଲେ। ମହାମୁନି ବର ମନେ କୃତ୍ୟ କୃତ୍ୟ ହେଲେ। ହାସ୍ୟ ହାସ୍ୟ ଦ୍ୱାର ପାଳ ନନ୍ଦୀ ମହାଶୟ। ତ୍ରିଶୂଳ ହସ୍ତରେ ଧରି ଅଛନ୍ତି ନିର୍ଭୟ। ଦକ୍ଷ କରେ ଭଗବାନ ଅଭୟ ଦିଅନ୍ତି। ଇନ୍ଦ୍ରନୀଳମଣି ଜିଣି ମନୋହର କାନ୍ତି। ଦର୍ଶନ କରି ମୁନି ସେ ଅଦ୍ଭୁତ ଘଟନ।
ସେହିଠାରୁ ଚଳିଗଲେ ପଞ୍ଚମ ଦ୍ୱାରେଣ। ସୁରମ୍ୟ ପଞ୍ଚମ ଦ୍ୱାର ନ ଯାଏ ବର୍ଣ୍ଣନ, କୃତ୍ରିମ ବିଚିତ୍ର ତଥ୍ୟ ଅଛି ଅଗଣନ। ବୀରଭଦ୍ର ରଖେ ଦ୍ୱାର ହୋଇ ଯେ ନିର୍ଭୟ, ସେହିଠାରେ ପହଞ୍ଚିଲେ ବିଧିଙ୍କ ତନୟ। ତହିଁ ଦୀପମୂଳ ଶୋଭା କି କହିବି ତାର, ଯମୁନାର ତଟ ଶୋଭା ଅତି ଚମତ୍କାର। ସେଠାରେ କରନ୍ତି କୃଷ୍ଣ କାଳିୟ ମର୍ଦ୍ଦନ, କୃତ୍ରିମ ଚିତ୍ର ଶୋଭନ ନୟନ ରଞ୍ଜନ। ତାହା ଦେଖି ମୁନିବର ଉଲ୍ଲସିତ ମନ, ହାସ୍ୟବଦନେ ଚଳିଲେ ତହୁଁ ସେ ବହନ। ପୁଷ୍ପଦ୍ୱାରେ ଯାଇ ବେଗେ ହେଲେ ଉପସ୍ଥିତ, ତହିଁ ରହି ଶ୍ରୀ ନାରଦ ଦେଖନ୍ତି ଅଦ୍ଭୁତ। ଷୋଳହସ୍ତ ଦ୍ୱାରପାଳ ଚତୁର୍ଭୁଜ ଧର, ଅତିଶୟ ଶାନ୍ତ ମୂର୍ତ୍ତି ଶିଶୁ କଳେବର। ସେହି ସ୍ଥାନେ ଶ୍ରୀକୃଷ୍ଣଙ୍କ ମଥୁରା ଗମନ, ସେ ଚିତ୍ରକୁ ଦେଖି ମୁଗ୍ଧ ହୋଇଯାଏ ମନ। ହାସ୍ୟମୁଖେ ରତ୍ନ ସିଂହାସନର ଉପରେ, ଗଣାଧିପ ଗଣ ବସିଛନ୍ତି ନିରନ୍ତରେ। ଗୋପିକା ବିଳାପ ଦେଖି ବିଦାରେ ହୃଦୟ, ନନ୍ଦରାଜା ଯଶୋଦାଙ୍କ ଦୁଃଖ ଅତିଶୟ। ରଥ ଉପରେ ଶ୍ରୀହରି କରି ଆରୋହଣ, ଗୋକୁଳ ବ୍ୟାକୁଳ ହୋଇ କରୁଛି କ୍ରନ୍ଦନ। ନିରାନନ୍ଦ ନନ୍ଦ ଗୋପ ଅତି ଶୋଭାକୁଳ, ନୟନ ଲୋତକେ ଚିନ୍ତେ ତାହାଙ୍କ ଦୁକୁଳ। କଂସର ଚର କ୍ରୂର କରି ଦରଶନ, ସପ୍ତମ ଦ୍ୱାରେ ଚଳିଲେ ବ୍ରହ୍ମାଙ୍କ ନନ୍ଦନ। ବିଚିତ୍ର କୌତୁକ ଯୁକ୍ତ ମଥୁରା ପ୍ରବେଶ, ସେହି ସ୍ଥାନେ କରୁଛନ୍ତି ଦେବ ହୃଷିକେଶ। ସଙ୍ଗେ ଘେନି ନିଜ ବଳ ଯେତେ ଗୋପଗଣ, ପ୍ରକୃତିର ପର କୃଷ୍ଣ ନନ୍ଦର ନନ୍ଦନ। ମଥୁରା ନଗରବାସୀ ଯେତେକ ବାଳକ, ବାଳିକା ସକଳ ହୋଇ ଅତ୍ୟନ୍ତ ପୁଲକ। ଯେତେକ ନଗରବାସୀ ହୋଇ ହୃଷ୍ଟ ମନ, ସାଦରେ ଦେଖନ୍ତି ରାମ କୃଷ୍ଣଙ୍କ ବଦନ। ଶିବଧନୁ ଭଙ୍ଗ ରାଜା କଂସର ନିଧନ, ସପତ୍ନୀକ ବାସୁଦେବ ନିଗଡ଼ ମୋଚନ। ଇତ୍ୟାଦି ମଥୁରା ଲୀଳା କରି ଦର୍ଶନ, ଅତ୍ୟନ୍ତ ବିସ୍ମୟ ଚିତ୍ତ ବିଧିଙ୍କ ନନ୍ଦନ। ଶିବଙ୍କର ଅନୁରାଗେ କୈଳାସ ଭୁବନେ, କୃତ୍ରିମ ଚିତ୍ର ବିଚିତ୍ର କୃଷ୍ଣ ଲୀଳା ତେହ୍ନେ। ଦେବୀ ଅତି ଆଚମ୍ବିତ ମଣିଲେ ନାରଦ, କୈଳାସ ଭୁବନେ କୃଷ୍ଣ ଲୀଳାର ସମ୍ପଦ। କୃଷ୍ଣ ପ୍ରିୟ ଦେବ ଦେବ ପ୍ରଭୁ ତ୍ରିଲୋଚନ, କିରଙ୍ଗେ ଘଟାଇଛନ୍ତି ଏ ଲୀଳା ବିଧାନ। ଧନ୍ୟ ଧନ୍ୟ ସଦାଶିବ ବୋଲି ବିଧିସୁତ, ଉମାପତିଙ୍କି ପ୍ରଶଂସା କଲେ ଯେ ବହୁତ। ତହୁଁ ଆନନ୍ଦରେ ମୁନି ଗଦ ଗଦ ହୋଇ, ଦର୍ଶନ କଲେ ସେ ଦ୍ୱାର ପାଳଙ୍କୁ ଯେ ତହିଁ। ଇତି ଶ୍ରୀଲିଙ୍ଗ ପୁରାଣେ ପ୍ରଥମ ଖଣ୍ଡେ ଦେବର୍ଷିଙ୍କର କୈଳାସ ଦର୍ଶନେ ନାମ ଷଷ୍ଠ ଅଧ୍ୟାୟ।